ନମସ୍କାର ଓଡ଼ିଶା, ଶୁଭ ସକାଳ। ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ମୁଖ୍ୟ ଖବର। ତ ଖବରଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ନମ୍ବର 1, ୟୁକ୍ରେନ୍ ବିରୋଧରେ ଆହୁରି ଆକ୍ରମଣାତ୍ମକ ପଦକ୍ଷେପ ନେଉଛି ରୁଷ। ୟୁକ୍ରେନ୍ ବିରୋଧରେ ଏବେ ବି ରୁଷ ଲଗାତାର ଆକ୍ରମଣାତ୍ମକ ପଦକ୍ଷେପ ନେବାରେ ଲାଗିଛି। ୟୁକ୍ରେନ୍ର ସୀମା ନିକଟରେ ବେଲାରୁଷରେ ପରମାଣୁ ଅସ୍ତ୍ର ରଖିବାକୁ ପ୍ରସ୍ତୁତି କରୁଛି ରୁଷ। ଏମିତିକି ରୁଷ ରାଷ୍ଟ୍ରପତି ପୁଟିନ ନିଜେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ 1990ର ମଧ୍ୟଭାଗ ପରେ ପ୍ରଥମ ଥର ପାଇଁ ରୁଷ ନିଜ ଦେଶ ବାହାରେ ନିଜ ହତିଆର ରଖିବ। କହିବା ବାହୁଲ୍ୟ ଯେ ଏହା ପୂର୍ବରୁ ୟୁକ୍ରେନରେ ବିଫଳତା ଦେଖୁଥିବା ରୁଷ ନିଜ ସେନାର ନୂଆ ଭର୍ତ୍ତି ନେଇ ଘୋଷଣା କରିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ରୁଷର ଏହି ନିଷ୍ପତ୍ତି ପରମାଣୁ ହତିଆରକୁ ନେଇ କୌଣସି ଅନ୍ତରାଷ୍ଟ୍ରୀୟ ଚୁକ୍ତିକୁ ଭାଙ୍ଗୁନାହିଁ। ତେବେ ବେଲାରୁଷକୁ ଏହି ହତିଆର କେବେ ସ୍ଥାନାନ୍ତରିତ କରାଯିବ, ତାହା ସ୍ପଷ୍ଟ କରିନାହାନ୍ତି। ନମ୍ବର 2, ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜାପାନ ଯିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ପୁଞ୍ଜି ଆଣିବା ଲାଗି ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନ ଗସ୍ତରେ ଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ପୁଞ୍ଜିନିବେଶ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଜାପାନର ଟପ୍ ବିଜନେସ୍ ଆଇକନ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ ଅଧିକ ପୁଞ୍ଜି କିଭଳି ଆସିପାରିବ ଏବଂ ଓଡ଼ିଶା ସମୃଦ୍ଧ ହେବା ସହ ଶିକ୍ଷିତ ଯୁବକ ଯୁବତୀ କିପରି କର୍ମନିଯୁକ୍ତ ପାଇବେ, ସେ ନେଇ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଆସୁଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର। ପୂର୍ବରୁ ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ମୁଖ୍ୟମନ୍ତ୍ରୀ ଅନେକ ଦେଶ ଗସ୍ତ କରି ଓଡ଼ିଶାକୁ ପୁଞ୍ଜି ଆଣିବାର ବେଶ୍ ସଫଳତା ହୋଇଛନ୍ତି। ତେବେ ଜାପାନରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାକୁ ଅନେକ ଜାପାନୀ ଶିଳ୍ପପତି ଆସିବା ସମ୍ଭାବନା ଥିବାବେଳେ ଓଡ଼ିଶାରେ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବା ସହ ଶିକ୍ଷିତ ଯୁବକ ଯୁବତୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ନମ୍ବର 3, କାଶ୍ମୀରରେ ଜି-20 ବୈଠକ ବାତିଲ ପାଇଁ ଚାଇନା, ତୁର୍କୀ, ସୌଦିର ସହାୟତା ଲୋଡ଼ିଲା ପାକିସ୍ତାନ। ଜି-20 ଉପରେ ଅଧ୍ୟକ୍ଷତା କରୁଥିବା ଭାରତ ଆସନ୍ତା ମାସରେ ଜାମ୍ମୁ କାଶ୍ମୀରରେ ସଂସ୍କୃତି ଉପରେ ଜି-20 ବୈଠକ ଆୟୋଜନ କରିବ। ତେବେ ଭାରତ ପାଇଁ ବୈଠକ ଆୟୋଜନ ଟିକେ କଷ୍ଟସାଧ୍ୟ ହୋଇପାରେ, କାରଣ ପାକିସ୍ତାନ ପୂର୍ବରୁ ଭାରତ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରୁଛି। ବର୍ତ୍ତମାନ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ଚାଇନା, ତୁର୍କୀ ଏବଂ ସୌଦି ଆରବର ସହାୟତା ଲୋଡ଼ିଛି, ଯାହାଦ୍ୱାରା ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେବାକୁ ଥିବା ଜି-20 ବୈଠକ ବାତିଲ ହୋଇପାରିବ। ମିଳିତ ଜାତିସଂଘରେ ଥିବା ଭାରତର ରାଷ୍ଟ୍ରଦୂତ ରୁଚିରା କାମ୍ବୋଜ ସୂଚନା ଦେଇଥିଲେ ଯେ ଦେଶର ସମସ୍ତ 28ଟି ରାଜ୍ୟ ତଥା 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାରତ ଜି-20 ବୈଠକ କରିବ। ନମ୍ବର 4, 31ରେ ପ୍ରଭାବ ପକାଇବ ପଶ୍ଚିମା ଝଡ଼। ମାର୍ଚ୍ଚ 31ରେ ରାଜ୍ୟର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସହ କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। 29 ଯାଏଁ ବର୍ଷା ସମ୍ଭାବନା, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେହିପରି ଉପକୂଳ ଓଡ଼ିଶାର 6 ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ବୌଦ୍ଧ ଜିଲ୍ଲାରେ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିମି ତଥା ରାଜ୍ୟରେ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5, ଆଉ 10 ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟ, ଘୋଷଣା କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଆଉ 10 ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟ। ରାଜ୍ୟର ଆଉ 10 ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟ ସ୍ଥାପନ ନେଇ ଘୋଷଣା ହୋଇଛି। ଏନେଇ ହାଇକୋର୍ଟ ମୁଖ୍ୟ ବିଚାରପତି ଘୋଷଣା କରିଛନ୍ତି। ରାଜ୍ୟରେ 10 ଜିଲ୍ଲାରେ ହେବାକୁ ଥିବା ଭର୍ଚୁଆଲ ହାଇକୋର୍ଟଗୁଡ଼ିକ ଯଥାକ୍ରମେ ଅନୁଗୁଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ରହିଛି। ତେବେ ଏହି ଭର୍ଚୁଆଲ କୋର୍ଟ ଜରିଆରେ ଉପାନ୍ତ ଅଞ୍ଚଳରୁ ବି ହୋଇପାରିବ ମାମଲାର ଶୁଣାଣି। ଏହିଭଳି ପଦକ୍ଷେପ ଦ୍ୱାରା ଉଭୟ ଆବେଦନକାରୀ ଓ ଆଇନଜୀବୀଙ୍କ ପାଇଁ ସୁବିଧା ହେବ। ନମ୍ବର 6, ଆଜିଠାରୁ ଯାଞ୍ଚ ହେବ କଡ଼ାକଡ଼ି। ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ପୁଣି କଡ଼ାକଡ଼ି ହେବ ଯାନବାହନ ଚେକିଂ। ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଲାଉଥିଲେ ସାବଧାନ। ଆଜିଠାରୁ ଯାଞ୍ଚ ହେବ କଡ଼ାକଡ଼ି। ମୋଟର ଆଇନ 19A ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଯଦି ଅମାନିଆ ହୋଇ ଧରାପଡ଼ିଲେ, ତେବେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହେବ। ଏହା ସହ ଗାଡ଼ି ମାଲିକ କିମ୍ବା ଅଭିଭାବକଙ୍କୁ ଯିବାକୁ ପଡ଼ିପାରେ ଜେଲ୍। 25 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଲାଇସେନ୍ସ ମଧ୍ୟ କରିପାରିବେ ନାହିଁ। 18 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ପରିବହନ ବିଭାଗ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନରଙ୍କ ସୂଚନା। ନମ୍ବର 7, ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥର ବାଇପାସ୍ ପାଇଁ 169.26 କୋଟି ଟଙ୍କା ମଞ୍ଜୁର। ନବରଙ୍ଗପୁର ସହରର ବହୁ ପ୍ରତୀକ୍ଷିତ 26 ନମ୍ବର ଜାତୀୟ ରାଜପଥର ବାଇପାସ୍ ରାସ୍ତାକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 9.5 କିମିର ବାଇପାସ୍ ରାସ୍ତା ପାଇଁ 169.26 କୋଟି ଟଙ୍କା ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି। ନବରଙ୍ଗପୁର ସହର ମଧ୍ୟ ଦେଇ 26 ନମ୍ବର ଜାତୀୟ ରାଜପଥ 5 କିମି ରହିଛି। 5 କିମି ମଧ୍ୟରୁ 2 କିମି ଅଣଓସାରିଆ ଯୋଗୁଁ ନବରଙ୍ଗପୁର ସହରରେ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦିନକୁ ଦିନ ସହର ବଢ଼ି ଚାଲିଥିବା ବେଳେ ଜନସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ଜନଗହଳି ଯୋଗୁଁ ଟ୍ରାଫିକ୍ ଜାମ୍ ପାଇଁ ଜନସାଧାରଣଙ୍କୁ ନାକେଦମ ହେବାକୁ ପଡ଼ୁଛି। ବାଇପାସ୍ ରାସ୍ତା ମଞ୍ଜୁର ହେବା ପରେ ସହରର ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 8, EPFO requirement. ଇପିଏଫ୍ଓରେ ପୂରଣ ହେବ 2859 ପଦବୀ, ଦରମା 92,000 ଟଙ୍କା। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ଅନେକ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତି ନେଇ ବିଜ୍ଞପ୍ତି ବାହାର କରିଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଯଦି ଆପଣ ଦ୍ୱାଦଶ ପାସ୍ କରିଛନ୍ତି କିମ୍ବା ସ୍ନାତକ ଶେଷ କରିଛନ୍ତି, ତେବେ ଆପଣ ମଧ୍ୟ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଆବେଦନର ଆରମ୍ଭ 27 ମାର୍ଚ୍ଚ ଏବଂ ଆବେଦନର ଶେଷ ତାରିଖ 26 ଏପ୍ରିଲ ରହିଛି। ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 27 ବର୍ଷ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସରେ କୋହଳ ମିଳିବ। ନମ୍ବର 9, ଶ୍ରେୟସ ଆୟାର ଅସୁସ୍ଥ ଥିବାରୁ କେକେଆର୍ ଅଧିନାୟକ ହେଲେ ନୀତିଶ ରାଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023 ଆରମ୍ଭ ହେବା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ କେକେଆର୍କୁ ନେଇ ଏକ ବଡ଼ ଖବର ଆସିଛି। ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ କେକେଆର୍ 29 ବର୍ଷୀୟ ନୀତିଶ ରାଣାଙ୍କୁ ଦଳର ଅଧିନାୟକତ୍ୱ ପ୍ରଦାନ କରିଛି। ପିଠିରେ ଆଘାତ ପାଇଁ ଶ୍ରେୟସ ଆୟାର ବର୍ତ୍ତମାନ ଖେଳରୁ ବିରତି ନେଇଥିବାରୁ ସେ ଆଇପିଏଲ୍ 2023 ସିଜନରୁ ବାଦ୍ ପଡ଼ିବେ ବୋଲି ଆଶା କରାଯାଉଛି। ଆଇପିଏଲ୍ 2023ରେ କେକେଆର୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ, ଯାହା ଏପ୍ରିଲ 1ରେ ଖେଳାଯିବ। ତେବେ କୋଲକାତା ନାଇଟ୍ ରାଇଡର୍ସ ଆଶା ପ୍ରକଟ କରିଛି ଯେ ଆଇପିଏଲ୍ 2023ରେ କିଛି ମ୍ୟାଚ୍ରେ ଶ୍ରେୟସ ଆୟାର ନିଶ୍ଚିତ ଭାବରେ ଉପଲବ୍ଧ ହେବେ। ନମ୍ବର 10, ଦିଲ୍ଲୀରୁ ମୁମ୍ବାଇ, ପୁଣି ଦେଶରେ ବେକାବୁ କରୋନା ଭାଇରସ। ଭାରତରେ ଲଗାତାର 2 ଦିନ ହେବ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତକାଲି ଦେଶରେ 1890 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ବି ସଂକ୍ରମଣ ସଂଖ୍ୟା 1800 ଛୁଇଁଛି। ଗତକାଲି 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି 6 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ହିମାଚଳ ପ୍ରଦେଶରେ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ଥ ଆଡଭାଇଜାରୀ ଜାରି ହୋଇଛି। ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ତାମିଲନାଡୁରେ ସଂକ୍ରମଣ ବଢ଼ୁଛି। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 87ରେ ପହଞ୍ଚିଥିବା ବେଳେ ଜଣେ ମାତ୍ର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମ ପାଳନ ଲାଗି ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ସଚିବ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।